ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଆମକୁ ବିପଦ ଆସିବା ପୂର୍ବରୁ ଦେଇଥାନ୍ତି ଏମିତି କିଛି ସଂକେତ। ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ ଦେଇଥାନ୍ତି ଏମିତି କିଛି ସଂକେତ, ଯେଉଁ ସଂକେତକୁ ଆମେ ବୁଝିପାରିନଥାଉ। ତେବେ ଆସନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କ'ଣ ସେଇ ସଂକେତ। କିଛି ଖରାପ ସମୟ ଆସିବା ପୂର୍ବରୁ ବା କିଛି ଅଘଟଣ ଘଟିବା ପୂର୍ବରୁ, କିଛି ଅମଙ୍ଗଳ ହେବା ପୂର୍ବରୁ ଭଗବାନ ଆମକୁ କିଛି ସଂକେତ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଆମର ଶକୁନ ଶାସ୍ତ୍ର, ଆମର ବାସ୍ତୁଶାସ୍ତ୍ର ଏବଂ ସାମୁଦ୍ରିକ ଶାସ୍ତ୍ର, ଏଇସବୁ ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ମୁଁ ଆପଣଙ୍କୁ କିଛି ରୋଚକପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛି। ତେବେ ଏଇ ଭିଡ଼ିଓରେ ମୁଁ ଦାବି କରି କହୁନାହିଁ ଯେ ଏହାର ସତ୍ୟତା ବିଷୟରେ ମୁଁ ଆପଣଙ୍କୁ କେବେ ହେଲେ ଦାବି କରି କହିବି ନାହିଁ। ତେବେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ କ'ଣ ସେଇ ସବୁ ସଂକେତ, ଯେଉଁ ସଂକେତକୁ ଦେଖିଲେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆଗାମୀ ଦିନରେ ଆମର କିଛି ଅମଙ୍ଗଳ ଘଟିବାକୁ ଯାଉଛି, କିଛି ଅନିଷ୍ଟ ହେବାକୁ ଯାଉଛି, ଭଗବାନ ଆମକୁ ସୂଚନା ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ଗୋଟିଏ ଛୋଟିଆ ସୂଚନାଟିଏ ପ୍ରଦାନ କରୁଛି। ଯେଉଁ ଦର୍ଶକ ବନ୍ଧୁ କେବଳ ଜାତକ ବିଚାର କରିବାକୁ ଚାହୁଁଛନ୍ତି ବା ବ୍ୟକ୍ତିଗତ ପରାମର୍ଶ ନେବାକୁ ଚାହୁଁଛନ୍ତି, ସେମାନେ କେବଳ ମୋର ହ୍ୱାଟ୍ସଆପ୍ର ବ୍ୟବହାର କରନ୍ତୁ ବା ମୋତେ କଲ୍ କରନ୍ତୁ, ଅନ୍ୟଥା ମୋତେ କଲ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ନିଃଶୁଳ୍କ ଭାବରେ କିଛି ପ୍ରଶ୍ନ ଆପଣଙ୍କର ରହିଛି, କିଛି ପ୍ରଶ୍ନର ସମାଧାନ ଆପଣ ଚାହୁଁଛନ୍ତି ବା କୌଣସି ସମସ୍ୟାର ସମାଧାନ ଚାହୁଁଛନ୍ତି, ପ୍ରତ୍ୟେକ ରବିବାର ରାତି 9:30 ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଆପଣ ଯୋଗ ଦିଅନ୍ତୁ ଏବଂ ଆପଣ ଆପଣଙ୍କର ସମସ୍ୟା ବିଷୟରେ ଜାଣନ୍ତୁ ଏବଂ ତାର ନିରାକରଣ ବିଷୟରେ ମଧ୍ୟ ଜାଣନ୍ତୁ। ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲରେ ରାତି 9:30 ଲାଇଭ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମରେ ଆପଣ ଭାଗ ନିଅନ୍ତୁ ଏବଂ ଆପଣଙ୍କର ଯାହା କିଛି ଜୀବନରେ ସମସ୍ୟା ରହିଛି, ଏ ସମସ୍ୟା ବିଷୟରେ ଆପଣ ଜାଣନ୍ତୁ ଏବଂ ଏହାର ନିରାକରଣ ବିଷୟରେ ମଧ୍ୟ ଜାଣନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା, ଯଦି କୌଣସି ବିବାହିତା ନାରୀ, ସଧବା ନାରୀ ମଥାରେ ସିନ୍ଦୁର ଧାରଣ କରିବା ସମୟରେ ସିନ୍ଦୁର ଫରୁଆଟି ତାର ହାତରୁ ଖସି ପଡୁଛି, ତଳେ ଢାଳି ହେଇଯାଉଛି, ତାହେଲେ ଏଥିରୁ ବୁଝି ନେବାକୁ ପଡ଼ିବ ଯେ ତାଙ୍କର ସ୍ୱାମୀଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଆଗକୁ ଆସିବାକୁ ଯାଉଛି ବା ତାଙ୍କ ସ୍ୱାମୀଙ୍କର କିଛି ଅମଙ୍ଗଳ ଘଟିବାର ସୂଚନା ବା ସଂକେତ ଏହା ବହନ କରୁଛି। ଦର୍ଶକ ବନ୍ଧୁ, ଆପଣ କ୍ଷୀର ରଖିଛନ୍ତି, କ୍ଷୀର ଯଦି କୌଣସି କାରଣରୁ ଛିଣ୍ଡି ଯାଉଛି, କ୍ଷୀର ଯଦି କୌଣସି କାରଣରୁ ଅକସ୍ମାତ ଆପଣଙ୍କ ହାତରୁ ଢାଳି ହେଇଯାଉଛି, କ୍ଷୀର ପାତ୍ରଟି ଢାଳି ହେଇଯାଉଛି, ତାହେଲେ ଏହା ଆଗାମୀ ଦିନରେ ଆପଣଙ୍କ ଘରେ ରୋଗ ଏବଂ କଳହର ସୂତ୍ରପାତ ହେବାର ସଂକେତ ବହନ କରୁଛି। ବାରମ୍ବାର ଆପଣ ଯଦି ରାତିରେ ଶୋଇ ବାରମ୍ବାର ଦୁଃସ୍ୱପ୍ନ ଦେଖୁଛନ୍ତି, ଖରାପ ସ୍ୱପ୍ନ ଗୁଡ଼ିକ ଦେଖୁଛନ୍ତି, ଆପଣ ରାତିରେ ଶୋଇକି ଖୁବ୍ ଜୋରେ ହସୁଛନ୍ତି ଏବଂ ବାରମ୍ବାର କ୍ରମାଗତ ଭାବରେ ଆପଣ ଯଦି ଯେଉଁ ସ୍ୱପ୍ନର ଅର୍ଥ ଗୁଡ଼ିକ ଖରାପ, ସେ ପ୍ରକାର ସ୍ୱପ୍ନ ଯଦି ଆପଣ ବାରମ୍ବାର ଦେଖି ଚାଲିଛନ୍ତି, ତାହେଲେ ଆପଣଙ୍କର ଜୀବନରେ ଅର୍ଥକଷ୍ଟ ଆସିପାରେ, ଶତ୍ରୁ ବୃଦ୍ଧି ସୃଷ୍ଟି ହେଇପାରେ, ପରିବାର ତଥା ଆତ୍ମୀୟ ସ୍ୱଜନଙ୍କର କାହାରି ସ୍ୱାସ୍ଥ୍ୟଜନିତ ସମସ୍ୟା ଘଟିପାରେ, ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ କ୍ଷତି ମଧ୍ୟ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଘରର ଆଖପାଖରେ ଆପଣଙ୍କର ଘରେ ପୋଷା ବିରାଡ଼ି ହେଉ ବା ଘରର ଆଖପାଖର କୌଣସି ବିରାଡ଼ି ହେଉ, ଯଦି ଆପଣଙ୍କ ଘରକୁ ଆସି କୌଣସି ବିରାଡ଼ି ଯେଭଳି ସ୍ୱାଭାବିକ ଭାବରେ ଯେଭଳି ସେ ବୋବେଇଥାଏ, ସେଭଳି ସ୍ୱାଭାବିକ ଭାବରେ ନ ବୋବେଇ ସେ ଯଦି ଗୋଟେ ଅତି ଅଜବ ପ୍ରକାରର ଶବ୍ଦରେ ଯଦି ସେ ବୋବଉଛି ବା ଅଜବ ପ୍ରକାରର ଶବ୍ଦ ସେ ବାହାର କରୁଛି, ତାହେଲେ ଏଥିରୁ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କ ଘରେ କୌଣସି ନକାରାତ୍ମକ ଉର୍ଜା ଅଛି ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କର କାହାରି ସ୍ୱାସ୍ଥ୍ୟହାନି, ଧନହାନି ଘଟିବାକୁ ଯାଉଛି। ସ୍ତ୍ରୀ ଲୋକମାନେ, ହିନ୍ଦୁ ଘରର ସଧବା ସ୍ତ୍ରୀ ଲୋକମାନେ ମଙ୍ଗଳସୂତ୍ର ଧାରଣ କରିଥାନ୍ତି। ଯଦି ମଙ୍ଗଳସୂତ୍ର ଅକାରଣରେ ଯଦି ଛିଡ଼ିକିରି ଗଳି ପଡ଼େ, ତାହେଲେ ସ୍ୱାମୀଙ୍କର ଜୀବନ ଉପରେ କୌଣସି ବିପଦର ଆଶଙ୍କାକୁ ଏହା ଇଙ୍ଗିତ କରିଥାଏ। ଦର୍ଶକ ବନ୍ଧୁ, ସ୍ୱାମୀଙ୍କର ଜୀବନରେ କିଛି ବିପଦ ଆସିବାର ସମ୍ଭାବନାକୁ ଏହା ସୂଚନା ପ୍ରଦାନ କରିଥାଏ। ଏପରି କ୍ଷେତ୍ରରେ ସେଇ ସଧବା ସ୍ତ୍ରୀ ଲୋକ ଜଣେ ନିଶ୍ଚିତ ଭାବରେ ବୃନ୍ଦାବତୀଙ୍କର ଶରଣାପନ୍ନ ହେବା ଦରକାର, ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା କରି ବୃନ୍ଦାବତୀଙ୍କର ଆଶୀର୍ବାଦ ନେବା ଦରକାର। ତାହେଲେ ଏ ଅମଙ୍ଗଳ ବା ବିପଦ ତାଙ୍କ ସ୍ୱାମୀଙ୍କ ଉପରୁ କଟି ଯାଇପାରେ। ଖାଦ୍ୟ ଖାଇବା ସମୟରେ ପ୍ରଥମ ଗୁଣ୍ଡାଟି ଆପଣଙ୍କୁ ଭଲ ଲାଗୁଛି ଏବଂ ଆପଣ ଖାଦ୍ୟ ଖାଇବା ସମୟରେ ଦ୍ୱିତୀୟ ଗୁଣ୍ଡା ଆପଣଙ୍କୁ ଆଉ ଭଲ ଲାଗୁନାହିଁ। ଯଦି ଆପଣଙ୍କର ଖାଦ୍ୟରେ ଚୁଟି ବାହାରୁଛି, ତାହେଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ବା ମିତ୍ର ସହିତ ଆପଣଙ୍କର ଅପ୍ରିୟତା ବା ଅପ୍ରୀତିକର ପରିସ୍ଥିତି କିଛି ଆଗକୁ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ପୂଜା କରୁଛନ୍ତି, ପୂଜା ଥାଳିଟି ଆପଣଙ୍କ ହାତରୁ ହଠାତ୍ ଖସି ପଡ଼ୁଛି, ତାହେଲେ ଏହା ମଧ୍ୟ ଅମଙ୍ଗଳର ସୂଚନା ବା ବାର୍ତ୍ତା ବହନ କରୁଛି। ଆପଣ ହୋମ କରୁଛନ୍ତି, ଘରେ ଆପଣଙ୍କର ହବନ ହେଉଛି, ହୋମ ହେଉଛି ବା ଯଜ୍ଞ ହେଉଛି, ଯଦି ହଠାତ୍ କରି ହୋମ ନିଆଁ ଲିଭି ଯାଉଛି, ହଠାତ୍ କରି ପୂଜା ଜାଗାରେ ବସିଥିବା ଦୀପ କୌଣସି ପବନ ନଥାଇ ଅକାରଣରେ ଯଦି ହଠାତ୍ ଦୀପଟି ଆପଣଙ୍କର ନିର୍ବାପିତ ହେଇଯାଉଛି, ଲିଭି ଯାଉଛି, କିମ୍ବା ଆପଣ କଳସ ପାଣି ତୋଳି ଆସୁଛନ୍ତି ନଦୀ ଘାଟରୁ, ଆପଣ ଆସୁଛନ୍ତି ପୂଜାସ୍ଥଳକୁ, ଯଦି କଳସଟି ଆପଣଙ୍କ ହାତରୁ ଖସି ପଡ଼ୁଛି, ତାହେଲେ ଏହା ମଧ୍ୟ ଆପଣଙ୍କର ଅମଙ୍ଗଳର ସୂଚନା ପ୍ରଦାନ କରୁଛି। ହଠାତ୍ ଆପଣଙ୍କର ଦୀପ ଲିଭିଯିବା, ହୋମ ଅଗ୍ନି ଲିଭିଯିବା, କଳସ ହାତରୁ ଖସି ପଡ଼ିବା ବା ପୂଜା ସାମଗ୍ରୀ ଜିନିଷ ଆପଣ ହାତରୁ ଧରିଛନ୍ତି ଖସି ପଡ଼ିବା, ତାହେଲେ ଏଥିରୁ ବୁଝି ନେବାକୁ ପଡ଼ିବ ଯେ ଯେଉଁ ଦେବତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ଯାଉଛେ, ସେ ଦେବତା ଆମର ପୂଜାରେ ସନ୍ତୁଷ୍ଟ ନାହାନ୍ତି ବା ଆମର ପୂଜା ତାଙ୍କୁ ସ୍ୱୀକାର ହେଉନାହିଁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଯଦି ଆମେ ଅଶୁଭ ସଂକେତ ବିଷୟରେ ଆଲୋଚନା କରିବା, ତାହେଲେ ଆମର ଆଲୋଚନା ବହୁତ ବ୍ୟାପକ ହେଇଯିବ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଏମିତି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ମୋର ଉପସ୍ଥାପନା ଭଲ ଲାଗୁଛି, ନିଶ୍ଚିତ ଭାବରେ ନୂଆ କରି ମୋର ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।